କୋକସରା ବ୍ଲକ ଆମପାଣି ପଞ୍ଚାୟତର ସରପଞ୍ଚ ଭାବେ ରୁକ୍ମଣୀ ବାଣୁଆ ବିଜୟୀ କରିଥିବା ବେଳେ ସେ ନିଜ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଜୟ ଉତ୍ସବ ନିଜ ସମର୍ଥକଙ୍କ ସହ ପାଳନ କରିଛନ୍ତି। ମହିଳା ସମର୍ଥକଙ୍କ ସହ ନାଚି ନାଚି ନିଜ ପଞ୍ଚାୟତରେ ଜନସାଧାରଣଙ୍କୁ ଭେଟି କୃତଜ୍ଞତା ଦେବା ସହ ବିଜୟୀ କରିଥିବାରୁ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ସେବା କରିବି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ଆମପାଣି ପଞ୍ଚାୟତରେ ଥିବା ଅପହଞ୍ଚ ଅଞ୍ଚଳକୁ ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଶିକ୍ଷା ସହ ଗମନାଗମନ ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ଏଥିପାଇଁ ବିଭିନ୍ନ ସମସ୍ୟା ଅଛି। ଜଳ ଆଉ ଶିକ୍ଷା, ରାସ୍ତାଘାଟ ସବୁ ଅସୁବିଧା ଅଛି। ସେ ସବୁକୁ ନେଇକି ଏବେ ଯାହା ଯେତେ ମୋ ଦ୍ୱାରା ହେବ ମୁଁ ପୂରଣ କରିବି। ସମସ୍ତଙ୍କର ସେବା କରିବି। ଯାହା ତାଙ୍କର ଅସୁବିଧା ହେବ, ସେମାନେ ଆସି ମୋତେ ଜଣେଇଲେ ମୁଁ ତାଙ୍କର ସୁବିଧା କରିବି। ଆମପାଣି ଗ୍ରାମ ପଞ୍ଚାୟତରେ ବହୁତ ସମସ୍ୟା ଅଛି। ଶିକ୍ଷା, ପାନୀୟ ପାଣି ଜଳ, ସ୍କୁଲ, ଏମିତି ବହୁତ ସମସ୍ୟା ଅଛି। 5 ବର୍ଷ ଯାଇ ମୁଇଁ ପୁରା ଚେଷ୍ଟା କରିବି କି ସମସ୍ୟାକୁ ଦୂର କରିବା ପାଇଁ।
ଏଇଟା ମୋର ଭାଇବ ଗୋଟେ ଷ୍ଟାଣ୍ଡ କରିଥିଲେ। ଆରି ଆମର ଆମପାଣି ପଞ୍ଚାୟତ ଗ୍ରାମ ପଞ୍ଚାୟତର ଆମର ଯେତିକି ଭୋଟର ଭାଇ ଭଉଣୀ ମା ବୁଆ ଯେତିକି ଅଛନ୍, ସବୁ ୟଙ୍ଗ କ୍ୟାଣ୍ଡିଡେଟ୍ ଚାହୁଁଥିଲେ, ଗୋଟେ ନୂଆ ଚେଞ୍ଜ କରୁ, ଚେଞ୍ଜ କରୁ ବୋଲିଥିଲେ। ତ ସେ ଭିତରେ ନେକେ ଗୋଟେ ଆମର ୟୁଥ୍ ମାସ୍ ଭିତରେ ଆମର ଗୋଟେ ମୋର ଭାଇ ଗୋଟେ ସେ ଲୋକ ଷ୍ଟାଣ୍ଡ କରିଥିଲେ, ସେ ଆଜି ୱିନ୍ କରିଛନ୍। ଆରି ଯେତିକି ଆମର ପଞ୍ଚାୟତର ଯାହା ସୁବିଧା ଅସୁବିଧା ଯାହା ଅଛେ, ସବୁ କାମ ପୂରଣ କରାଯିବା। ଯେତିକି ଗୋଟେ ସରପଞ୍ଚର ଗୋଟେ ଯେତିକି ପାୱାର ନେକେ ସେତିକି ସେ ହିଁ କରିବେ। ଆର୍ ଗୋଟେ MLA, MP ଭଳିଆ ଲୋକ କହିଦେଲେ ନେଇ ହୁଏ। ତାଙ୍କର ପାୱାର ଯାହା ଅଛେ, ସେ ସେତିକି ସେ ଲୋକଙ୍କର ସେବା କର, 5 ବର୍ଷ ସେବା କରିବେ। ଏତିକି ମୋର ଅନୁରୋଧ। ଆରେ ମୁଇଁ ଆଜି ବହୁତ ଖୁସି ହେ, ଗୋଟେ ୟଙ୍ଗ କ୍ୟାଣ୍ଡିଡେଟ୍ ଆଜି ଜିତିଛନ୍।